ବିଶିଷ୍ଟ ସମାଜସେବୀ ଭଗବାନ ମହାପାତ୍ରଙ୍କ ବିୟୋଗରେ ଶୋକସନ୍ତପ୍ତ ପରିବାରକୁ ଭେଟି ସମବେଦନା ଜଣାଇଛନ୍ତି ଇଷ୍ଟର୍ଣ୍ଣ ମିଡିଆ ଲିମିଟେଡ୍ର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ। ଶ୍ରଦ୍ଧାଞ୍ଜଳି ଜ୍ଞାପନ ସହିତ ପରିବାରବର୍ଗଙ୍କୁ ସାନ୍ତ୍ୱନା ପ୍ରଦାନ କରିଛନ୍ତି। ସ୍ୱର୍ଗତ ମହାପାତ୍ର ଅଞ୍ଚଳର ଜଣେ ଲୋକପ୍ରିୟ ବ୍ୟକ୍ତି ଥିଲେ ଏବଂ ସମାଜର ଉନ୍ନତି କ୍ଷେତ୍ରରେ ତାଙ୍କର ବହୁ ଅବଦାନ ଥିବା ଉପସ୍ଥିତ ଅଞ୍ଚଳବାସୀମାନେ ପ୍ରକାଶ କରିଛନ୍ତି। ସୂଚନା ଅନୁଯାୟୀ, ସ୍ୱର୍ଗତ ଭଗବାନ ମହାପାତ୍ର ରାଜ୍ୟ ଭିଏଲ୍ଡବ୍ଲ୍ୟୁ ସଂଘର ପୂର୍ବତନ ସମ୍ପାଦକ ଥିବା ସହିତ ବହୁ ଧାର୍ମିକ, ସାହିତ୍ୟିକ ଏବଂ ସାମାଜିକ ଅନୁଷ୍ଠାନ ସହିତ ଜଡ଼ିତ ଥିଲେ। ତାଙ୍କର ଚଳିତ ଜୁଲାଇ 10 ତାରିଖ ଅପରାହ୍ନରେ ଟ୍ରେନ୍ ଧକ୍କାରେ ଦେହାନ୍ତ ହୋଇଥିଲା। ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ସହିତ ସମାଜସେବୀ ସଞ୍ଜୟ କୁମାର ପାତ୍ର, ବିଜେଡିର ବରିଷ୍ଠ ନେତା ବରଦା ପ୍ରସନ୍ନ ପଟ୍ଟନାୟକ, ବରିଷ୍ଠ ସାମ୍ବାଦିକ ସଂଗ୍ରାମ କେଶରୀ ସିଂ, ଲକ୍ଷ୍ମୀଧର ବାରିକ ସାମିଲ ହୋଇଥିଲେ। ବିଶିଷ୍ଟ ସମାଜସେବୀ ଭଗବାନ ମହାପାତ୍ରଙ୍କ ବିୟୋଗରେ ଶୋକସନ୍ତପ୍ତ ପରିବାରକୁ ଭେଟି ସମବେଦନା ଜଣାଇଛନ୍ତି ଇଷ୍ଟର୍ଣ୍ଣ ମିଡିଆ ଲିମିଟେଡ୍ର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ। ଶ୍ରଦ୍ଧାଞ୍ଜଳି ଜ୍ଞାପନ ସହିତ ପରିବାରବର୍ଗଙ୍କୁ ସାନ୍ତ୍ୱନା ପ୍ରଦାନ କରିଛନ୍ତି। ସ୍ୱର୍ଗତ ମହାପାତ୍ର ଅଞ୍ଚଳର ଜଣେ ଲୋକପ୍ରିୟ ବ୍ୟକ୍ତି ଥିଲେ ଏବଂ ସମାଜର ଉନ୍ନତି କ୍ଷେତ୍ରରେ ତାଙ୍କର ବହୁ ଅବଦାନ ଥିବା ଉପସ୍ଥିତ ଅଞ୍ଚଳବାସୀମାନେ ପ୍ରକାଶ କରିଛନ୍ତି। ସୂଚନା ଅନୁଯାୟୀ, ସ୍ୱର୍ଗତ ଭଗବାନ ମହାପାତ୍ର ରାଜ୍ୟ ଭିଏଲ୍ଡବ୍ଲ୍ୟୁ ସଂଘର ପୂର୍ବତନ ସମ୍ପାଦକ ଥିବା ସହିତ ବହୁ ଧାର୍ମିକ, ସାହିତ୍ୟିକ ଏବଂ ସାମାଜିକ ଅନୁଷ୍ଠାନ ସହିତ ଜଡ଼ିତ ଥିଲେ। ତାଙ୍କର ଚଳିତ ଜୁଲାଇ 10 ତାରିଖ ଅପରାହ୍ନରେ ଟ୍ରେନ୍ ଧକ୍କାରେ ଦେହାନ୍ତ ହୋଇଥିଲା। ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ସହିତ ସମାଜସେବୀ ସଞ୍ଜୟ କୁମାର ପାତ୍ର, ବିଜେଡିର ବରିଷ୍ଠ ନେତା ବରଦା ପ୍ରସନ୍ନ ପଟ୍ଟନାୟକ, ବରିଷ୍ଠ ସାମ୍ବାଦିକ ସଂଗ୍ରାମ କେଶରୀ ସିଂ, ଲକ୍ଷ୍ମୀଧର ବାରିକ ସାମିଲ ହୋଇଥିଲେ।